ଏସ୍ସିବିରେ ଲୋକାର୍ପିତ ହେଲା molecular genomic diagnostic laboratory. Biochemistry ବିଭାଗରେ ଖୋଲିଥିବା ଏହି ନୂଆ ପରୀକ୍ଷାଗାରର କେବଳ ରକ୍ତ ନମୁନାକୁ ପରୀକ୍ଷା କରି କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଚିହ୍ନଟ କରାଯାଇପାରିବ। ଏହି ଅତ୍ୟାଧୁନିକ ପରୀକ୍ଷାଗାର ପ୍ରତିଷ୍ଠା କରିବାରେ ଏସ୍ସିବି ହେଉଛି ଭାରତର ପ୍ରଥମ ସରକାରୀ ମେଡିକାଲ କଲେଜ। ଏଭଳି ପରୀକ୍ଷା ପାଇଁ ରୋଗୀଙ୍କୁ ପୂର୍ବରୁ ବେସରକାରୀ ମେଡିକାଲ ଉପରେ ନିର୍ଭର କରିବା ସହ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡୁଥିଲା। ମାତ୍ର ଆଜିଠାରୁ ବିନା ମୂଲ୍ୟରେ ଏସ୍ସିବିରେ ଏହି ପରୀକ୍ଷା ହୋଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସାରା ଇଣ୍ଡିଆରେ ଏଇଟା ପ୍ରଥମ ଥର ପାଇଁ ହେଲା। ଏଇଥିରେ ଆପଣ ଦେଖିବେ, କ୍ୟାନ୍ସର ମେନଲି ଯେଉଁ ରୋଗ ଆଜି ସମସ୍ତଙ୍କୁ ଓଡ଼ିଶାରେ ଇଏ ଚିନ୍ତାର ବିଷୟ ହେଇଛି, ସେଇ ରୋଗ ନିରୂପଣ ଇଏ ମେସିନ୍ କରିପାରିବ ଏବଂ ହଜାର ହଜାର ରୋଗୀ ଯେଉଁମାନେ କଟକ ମେଡ଼ିକାଲ ଆସିବେ, ତାଙ୍କ ଏଇ ନିରୂପଣ ରୋଗୀମାନଙ୍କର କ'ଣ ରୋଗ ହେଇଛି, କିପରି ତାର ନିରାକରଣ କରାଯିବ ହେଇପାରିବ। Really I am very happy ଯେ କଟକ ମେଡ଼ିକାଲ କଲେଜ ସର୍ବପ୍ରଥମେ ଭାରତବର୍ଷରେ।